ନରଭକ୍ଷଣ ପାଲଟିଲା ମଣିଷ, ମଣିଷ ଖାଇଲା ମଣିଷ ମାଂସ। ଆପଣ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।
ଝିଅର ଆଗରୁ ବି ତାର ସେରକମ ତାର ପ୍ରୋବ୍ଲେମ୍ ବାହାରେ। ଆଗରୁ ଥରେ ହେଇଥିଲା, କଟକ ମେଡ଼ିକାଲ ନେଇଥିଲି, ସେଠି ତାକୁ ଭଲ କରିକି ଆଣିଲେ। 2 ମାସ ଥିଲି ସେଠି। ତାପରେ ଭଲରେ ଭଲ ଥିଲା। ତାପରେ ତା ପିଇସି ଘରକୁ ଯାଇଥିଲେ, ତାଙ୍କ ପିଇସି ଘର ଥିଲା। ତାପରେ ସେଟା ଆହୁରି ଥରେ ପ୍ରୋବ୍ଲେମ୍ ବାହାରିଲା। ତାପରେ ତାକୁ ବଡ଼ସାହି ହସ୍ପିଟାଲକୁ ଆଣିଥିଲି। ବଡ଼ସାହି ହସ୍ପିଟାଲରେ ତ ସେ ନଷ୍ଟ ହେଇଗଲା। ଆଉ
ଆମକୁ ସିଏ କହିଲେ, ଦେଖିବେ ନା, ମୁଁ ଏଟାକୁ ଖାଇବି କହିଲେ। ଆମେ ପଚାରିଲେ, କ'ଣ ପାଇଁ ଖାଇବୁ? ନା, ହଁ, ମୁଁ ଖାଇବି ତ ଆଉ ଏମିତି କହିଲେ, ଖାଇବି ତ ଆଉ। ମୁଁ ମନା କରୁଛି, ଏଇଟା ଖାଅନି, ଏଇଟା କେମିତି ଖାଇବ ତମେ? ମଣିଷ ମାଂସଟା କେମିତି ଖାଇବ? ନା, ଖାଇବି। କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା, ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା, ତାକୁ ଗୋଟାଏ ପିସ୍।
ନିଶା ହେଇଥିଲା ସାର୍, ଜାଣିପାରିଲେନି ଆଉ।
ଗୁଣିଗାରେଡ଼ି କର ବୋଲି କହୁଛନ୍ତି ସମସ୍ତେ।
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ। ନା ସାର୍, ସେ ଝିଅ ସେଇଠି ତ ଝିଅ ପୋଡ଼ିବାକୁ ଜାଣିନି ଆଉ।
କ'ଣ ପାଇଁ ତମେ ସେ ମାଂସ ଖାଇଲ? କ'ଣ ପାଇଁ ତମେ ଧରିଲ କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି, ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଦେଇଛି।
ନରେନ୍ଦ୍ର ସିଂ ଆଉ ଜଣେ ସୁନ୍ଦର ମୋହନ ସିଂ, ଏ ଦୁଇଟା ଦାନ୍ତୁନିର ଲୋକ, ଆଉ ତାଙ୍କ ରିଲେଟିଭ୍ ହୋଇଥାନ୍ତି। ସେମାନେ ସେଇ ତାଙ୍କର ବରିଆଲ ଗ୍ରାଉଣ୍ଡରୁ ତାର ମାଂସ ବି କିଛି ଖାଇ ଦେଇଛନ୍ତି, ଡିସିଜ୍ର ମାଂସ ସେମାନେ ବି କିଛି ଖାଇଛନ୍ତି। ତେଣୁକରି ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଆଉ ତେଣୁକରି ସେଇ ଆସାମୀ ନରେନ୍ଦ୍ର ସିଂ ଆଉ ମଧୁମିତା ସିଂଙ୍କ ବିରୁଦ୍ଧରେ
ମୟୂରଭଞ୍ଜ ଜିଲ୍ଲା ବଡ଼ଥାନା ଅନ୍ତର୍ଗତ ବନ୍ତସାହି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତଦେହକୁ ପୋଡ଼ିବାକୁ ଯାଇ ଦୁଇ ଜଣ ଯୁବକ ଜୁଇରୁ ଟାଣି ଆଣି ମାଂସ ଖାଇଲେ, ସେ ପୁଣି ଅଧା ପୋଡ଼ା। ଦୀର୍ଘ ଦିନରୁ ରୋଗରେ ପୀଡ଼ିତା ଥିବା ଶ୍ୟାମା ସିଂଙ୍କ ଝିଅ ମଧୁସ୍ମିତାଙ୍କ କାଲି ମୃତ୍ୟୁ ହେଉଥିବା ବେଳେ ପରିବାର ଲୋକେ ଶ୍ମଶାନକୁ ସତ୍କାର ପାଇଁ ଯାଇଥିଲେ। ଚିତା ଜଳୁଥିବା ସମୟରେ ସୁନ୍ଦର ଏବଂ ନରେନ୍ଦ୍ର ଦୁଇ ଜଣ ମଦ ପିଇବା ପାଇଁ ଚାଖଣା ନ ମିଳିଥିବାରୁ ସେ ଜୁଇରୁ କାଢ଼ି ନେଇ ମାଂସକୁ ମଦ ସହ ଚାଖଣା କରିକି ପିଇଥିଲେ। ଏନେଇ ଦୁର୍ବୃତ୍ତଙ୍କ ପରିବାର ଆସି ଥାନାରେ ଅଭିଯୋଗ କରିଥିବାରୁ ବଡ଼ସାହି ଥାନା ଆସି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ ଏବେ ତଦନ୍ତ ଚାଲିଛି।